ଭାରତ ଭାଗ୍ୟ
ବିଧାତା। ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଆଗକୁ ବଢୁଛନ୍ତି ସେଇ ଛାତ୍ରମାନେ। ନିଜର ଶୃଙ୍ଖଳା, ଏକତା ଏବଂ ଆତ୍ମବିଶ୍ୱାସର ଅପୂର୍ବ ପରିଚୟ ଦେଇ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରମାନେ। ଶୃଙ୍ଖଳା ହେଉଛି ଶକ୍ତି, ଏକତା ହେଉଛି ପରିଚୟ ଏବଂ ଦେଶପ୍ରେମ ହେଉଛି ଆମର ଗର୍ବ। ଏହି ଦୃଶ୍ୟକୁ ଭଲ ଭାବେ ଦେଖାଉଛନ୍ତି ଯେ ନାରୀ ଆଜି ଆମର ଏହି ମାତୃଶକ୍ତି ପ୍ରମାଣ କରିଦେଇଛି ଯେ ନାରୀ ଆଜି ଆଉ ପଛକୁ ନାହିଁ। ସେମାନେ ଏତେ ଆଡଭାନ୍ସ ଏବଂ ଏତେ ସଶକ୍ତି ହେଇଯାଇଛନ୍ତି ଯେ ସେମାନଙ୍କର ପାଦର ତାଳେ ତାଳେ ଆଜି ସାରା ମଇଦାନ ପ୍ରକମ୍ପିତ ହେଉଛି। ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ।
15 ଅଗଷ୍ଟର ଆଗରୁ ତ୍ରିରଙ୍ଗା ଯାତ୍ରା, ତ୍ରିରଙ୍ଗା ଯାତ୍ରାର ଆଗରୁ ହର ଘର ତିରଙ୍ଗା। ମାଟି ପ୍ରତି କର୍ତ୍ତବ୍ୟ ଆମର କାଣା ହେ, ଦେଶ ପ୍ରତି ଆମର କର୍ତ୍ତବ୍ୟ କାଣା ହେ, ଆଜିର ଦିନରେ ଆମେ ଏତେ ଖୋଲା ହିସାବରେ କହିପାରୁଛୁ, ବୁଲି ପାରୁଛୁ, ଯାହାର ଲାଗି ଯେନ୍ ସୈନିକ ମାନେ କିମ୍ବା ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ, ମହାପୁରୁଷ ମାନେ ଆଜି ଆମକୁ ଏଇଟା କରେଇ ଦେଇଛନ୍, ତାଙ୍କୁ ମନେ ପକାବାର ସାଙ୍ଗେ ସାଙ୍ଗେ ସେ ଯେନ୍ ଚିନ୍ତା କରିଥିଲେ, ଯେନ୍ ଦେଶ ପ୍ରେମର ଚିନ୍ତା ଥିଲା, ଭାଇଚାରା ଯେନ୍ ସୃଷ୍ଟି କରିଥିଲେ, ତାକେ ଅନୁସରଣ କରବାର ସମୟ ଆସିଛି। ମୁଇଁ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରମି, ଆଜିର ଦିନରେ ଯେନ୍ ନାରା ଆମେ ଦଉଛୁ, ଜୟ ଯବାନ ଜୟ କିଷାନ, ଯେନ୍ ଯବାନ ମାନେ ଆମକୁ ସୁରକ୍ଷିତ କରି ରଖିଛନ୍, ଯାହାର ଲାଗି ଏ ଅଖଣ୍ଡ ଭାରତ ସମ୍ଭବ ହେଇପାରିଛେ, ଆଉ ଯାହାର ଲାଗି ଆମେ ଦୁଇ ମୁଠା ଅନ୍ନ ପାଇପାରୁଛୁ, ସେ ନାରାକେ ଆସୁନ୍ ସମସ୍ତେ ସାକାର କର୍ମା।
भारत माँ की शान है।
ମୁଁ ତାଙ୍କୁ ଗୁରୁଦୁଟି ସାଧୁବାଦ ଜଣେଇ। Second position junior Sohan Guru and third position senior drawing competition from Holy Hearts Public School, Attabira.
Bharat माता की।
ଭାରତ ମାତା କି।
ଜୋରଦାର କରତାଲି ଦେଇକରି ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାମା।
Third position.
Bharat माता के, भारत माता के जय। जवान, जय जवान।
My name is Ansumika Meher. I am from class 6. My school name is AIMS International School, Atabira. ଆଜି ଆମେ ପ୍ରାଉଡ୍ କରସୁଁ କି ଆମେ ଇଣ୍ଡିଆନ୍ ହଉ, କାଏଁ କି ଆଜି ଆମର ଭାରତର ସ୍ୱତନ୍ତ୍ର ଦିବସ। ଆଜି ଭାରତକେ ଅଂଗ୍ରେଜମାନଙ୍କରନୁ ସ୍ୱତନ୍ତ୍ର ମିଳିଥିଲା। ଧନ୍ୟବାଦ।
ଆପଣଙ୍କ ମାଧ୍ୟମରେ ମୁଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସ୍ୱାଧୀନତାଟା କେବଳ ଅଧିକାର ନୁହେଁ, ସେ ଆମର ସମସ୍ତଙ୍କର ଦାୟିତ୍ୱ ହେ, ଯେନ୍ ଦାୟିତ୍ୱ ସମସ୍ତେ ପାଳନ କରବାର ଜରୁରୀ ଅଛି। ଭାରତବର୍ଷରେ ଆପଣ ଦେଖୁଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ନାରା ଦେଇଥିଲେ ଆଜି, ହର ଘର ତିରଙ୍ଗାର କଥା କୁହାଯାଉ, ପ୍ରତ୍ୟେକ ଜାଗାରେ ତିରଙ୍ଗା ଯାତ୍ରା, ଦେଶ ପ୍ରେମ ଯେତେ ତ୍ରିରଙ୍ଗା ତଲେ ସବୁବେଳେ ଝଣ୍ଡା ଆମର ଉଚ୍ଚା ଯେନ୍ତା ରହବା, ତା ଦେଶ ପ୍ରେମ ଜାଗୃତ ହେଉଛି। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଭାରତବର୍ଷରେ ସବୁ ଜାଗାରେ ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ। ସେ ଦିବସ ଉପଲକ୍ଷେ ଆଜି ଯେନ୍ମାନେ ବଳିଦାନ ଦେଇଯାଇଛନ୍ ଦେଶକେ, ଯେନ୍ମାନଙ୍କର ଲଢ଼େଇ କରିକିରି ଆଜି ଆମକୁ ସୁରକ୍ଷା ଦେଇଛନ୍, ସେ ମହାନ ପୁରୁଷମାନଙ୍କୁ ଆଜି ମନେ ପକାବାର ଜରୁରୀ। ଆଉ ସେମାନେ ଯେନ୍ ଚିନ୍ତା କରିଥିଲେ, ପରିକଳ୍ପନା କରିଥିଲେ, ତାକେ କେନ୍ତା କରି ଭାରତବର୍ଷରେ ପାଳନ କରବା, ତା ଉପରେ ଗୁରୁତ୍ୱ ଦେବାର ଜରୁରୀ ଅଛି। ଆଜି ଦୁଇଟା ଜିନିଷ ଆମେ ସବୁବେଳେ ନାରା ଦେଇ ଆସୁଛୁ, ଜୟ ଯବାନ ଜୟ କିଷାନର ନାରା ଦେଉଛୁ। ଆଜି ଯବାନମାନେ ଆମକୁ ସୁରକ୍ଷିତ ରଖିଛନ୍, କିଷାନମାନେ ଅନ୍ନଦାତା ହେଇଛନ୍। ସେନ୍ତା ଯୋଉଟେ ମହାନ ପୁରୁଷମାନେ ଯେନ୍ମାନେ ଆମକୁ ଅନ୍ନ ଯୋଗାଉଛନ୍ କିମ୍ବା ଯେନ୍ମାନେ ସୁରକ୍ଷାରେ ବର୍ଡ଼ରରେ ଠିଆ ହେଇକିରି ଅଛନ୍, ଆଜି ସମୟ ଆସିଛି ତାଙ୍କୁ ଆମେ ସାଥ ଦେବା, ତାଙ୍କର ମେରୁଦଣ୍ଡକେ ମଜବୁତ କରବାର୍ ଲାଗି। ସେଥିଲାଗି ସମସ୍ତଙ୍କୁ ମୁଁ ଅନୁରୋଧ ରଖୁଛି ଆପଣଙ୍କର ମାଧ୍ୟମରେ, ଯେନ୍ ଜୟ ଯବାନ ଜୟ କିଷାନର ଆମେ ନାରା ଦେଉଛୁ, ସେ ଜୟ ଯବାନ ଜୟ କିଷାନ କେନ୍ତାରେ ମଜବୁତ ହେବେ, ନିଶ୍ଚିତ ରୂପରେ ସମସ୍ତଙ୍କର
ଅନୁରୋଧ ଜଣାମି ବିଦ୍ୟାଳୟରୁ ଆସିଥିବା।